ଆଜି ଏତେ ସାରା ଚାଉଳ ଚୁନା କ'ଣ ପାଇଁ ମା କୁଟୁଛନ୍ତି? ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ମକର ସଂକ୍ରାନ୍ତି। ଆପଣମାନଙ୍କୁ ଆଉ ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ। ତ ମା ଚାଉଳ କୁଟୁଛନ୍ତି କ'ଣ ପାଇଁ ନା ପିଠା ହେବ। ତ ସବୁ ଚାଉଳକୁ ଗୁଣ୍ଡି କରିକି ରଖି ସାରିଲା ପରେ ମା କିସ ପିଠା କରୁଛନ୍ତି କିସ ନେଇ, ତାପରେ ଜଣାପଡ଼ିବ। ମୋତେ ତ କିଛି ପିଠା ଆସେ ନାହିଁ କରି ନା, ତ ମୁଁ ଖାଲି ଦେଖୁଛି, ଶିଖୁଛି କେମିତି ପିଠା କରିବେ କିସ ନାହିଁ। ତ ମା ସବୁ ଚାଉଳକୁ ଗୁଣ୍ଡି କରିକି ସେ ଚଲେଇକି ଭଲ ଭାବରେ ରଖିଦେଉଛନ୍ତି। ମୁଁ ସେପଟେ ମୋର ରୋଷେଇ ଚାଲିଥିଲା, ରୋଷେଇ କରୁଥିଲି। ତ ମା କିସ କରୁଛନ୍ତି ଚାଲନ୍ତୁ ଦେଖିବା। ଆପଣମାନଙ୍କ ଘରେ କାହା କାହା ଘରେ କିସ କିସ ପିଠା ହେଉଛୁ କିସ ନାହିଁ, ମକରରେ ଆପଣମାନେ କିସ କରୁଛନ୍ତି କମେଣ୍ଟରେ ଜଣେଇବେ। ମା ଫାଷ୍ଟରେ କାକରା ପିଠା କରିଦେଇଛନ୍ତି। ତାପରେ ଚାଉଳ ଗୁଣ୍ଡିର ରୁଟି କରୁଛନ୍ତି। ଚାଉଳ ଗୁଣ୍ଡିର ରୁଟି, ସେ ରୁଟି ସେଙ୍କୁଥିଲେ। ତାପରେ ଟିକେ ସନ୍ଧ୍ୟା ହେଇଗଲା ବେଳକୁ ସେ ସନ୍ଧ୍ୟା ଦେବା ପାଇଁ ଚାଲିଗଲେ। ମୋତେ କହିଲେ, ତୁମେ ରୁଟି ସେଙ୍କି ଦିଅ। ମୋତେ ତ ଆସେନି। ମୁଁ କହିନି, ହଉ ମୁଁ କରୁଛି। କିଛି ଜିନିଷ ନ ଆସିଲେ ବି ସେଟାକୁ ଟ୍ରାଏଲ୍ କରିବା ପାଇଁ ପଡ଼େ ନା। ନ ଶିଖିଲେ, ନ ତୁମେ ଚେଷ୍ଟା କଲେ ସେଟା ଶିଖିବ କେମିତି? ସେଇ ପାଇଁ ମୁଁ ସବୁକିଛି ଟ୍ରାଏଲ୍ ମାରେ, ଏକ୍ସପେରିମେଣ୍ଟ ସବୁ ଜିନିଷରେ କରେ ଯେ କରିପାରୁଛି ନା ନାହିଁ। ନ କରିପାରିଲେ ଦେଖିବା, ଶିଖିବା ପାଇଁ ତ ପଡ଼ିବ ନା, କିସ କରିପାରିବି ନା ନାହିଁ। ସେଇ ପାଇଁ ମୁଁ ମାଆକୁ କହିନି, ହଉ ତୁମେ ଯାଅ, ମୁଁ ସବୁ ସେଙ୍କି ଦେଉଛି। ତ ମୁଁ ସବୁ ରୁଟିକୁ ସେଙ୍କିବା ପାଇଁ ଲାଗିଯାଇଛି। ରହୁଛି।